ଶାଳ ନିକଟେ ଯାଇଲା ସଚର ଦୂରୁ ଦେଖି। ମନ ମଧ୍ୟେ ହୋଇଲେ ଯେ ଦୁଃଖୀ ଦୂରୁ ଦେଖି। ଅଗଣା କୋଳରେ ନିଜ ପନତ ବିଛାଇ, ସେ ବିଛାଇ। ଶୋଇଛନ୍ତି ଭୀମସେନ ଅଚେତନ ହୋଇ ପାଦ ତଳେ। ଧୀରେ ଧୀରେ ଯାଇ ବସିଲେ ପାଦ ତଳେ। ମନେ ମନେ ବିଚାରନ୍ତି ଦୈବ ଦୁର୍ଜନ, ହେ ଦୁର୍ଜନ। କିପରି ଲୋକକୁ ଆଣି କାହିଁ ଦେଲା ସ୍ଥାନ ଏତେ ବାଲି। ପାଦ ପାଞ୍ଚାଳେ ପାଞ୍ଚାଳି ଏତେ ବାଲି।
ପାଦ ସରସରେ ଭୀମ ପାଇଲେ ଚେତନା, ପାଦ ସରସରେ ଭୀମ ପାଇଲେ ଚେତନା। କିଏ ରେ କାହିଁଲା ତୁଇ ନାଗରିଲା ତାନ ଅଗନି ସାରଥି ରେ, ମୋ ପୁରେ ପଶିଲୁ ତୁ ଭରସି। ଏତେ କହି ଭୀମସେନ ଧରି ମୁଣ୍ଡମାଳ, ଏତେ କହି ଭୀମସେନ ଧରି ମୁଣ୍ଡମାଳ, ନାମ କୁହା ନ ହେଲେ ତ ପୁରାଇବି କାଳ, ବେଗେ କହ କହ ଗୋ, ତୋତେ ଦେଖି ସନ୍ଦେହ।
ଭୀମଙ୍କର ଭୟଙ୍କର ରୂପ ଦେଖି ସତୀ, ଆହେ ସତୀ।
ହୋଇ ତର ତର, ଏହା ଶୁଣି ଭୀମସେନ ହୋଇ ତର ତର, କେଶ ଛାଡ଼ି କଲେ ଆଣି ବସାଇ କର, ବୋଲେ କହ ଗୋ, ତତେ ଦେଖି ଲାଗଇ ସନ୍ଦେହ ଗୋ।
ସୈରନ୍ଧ୍ରୀ ବୋଲନ୍ତି ନାଥ କହିବାକୁ ଲାଜ ଆହେ ରାଜା। କୀଚକ ଦେଉରୁ ମୁଁ ନ ବଞ୍ଚି ପାରେ ଆଜ କି କରିବି? ଚାହିଁ ଯାଇ ସତ୍ୟତର ଯିବି କି କରିବି?
ଏହା ଶୁଣି ଭୀମସେନ ହୋଇ କୋପ ଭର, ଏହା ଶୁଣି ଭୀମସେନ ହୋଇ କୋପ ଭର, ବାହସ୍ଫୋଟ ମାରିଲା ସେ ହୋଇଲା ବାହାର, ବେଗେ ପିନ୍ଧି କାଛି ରେ, ପିନ୍ଧି କାଛି ରେ, ଆଜି କୀଚକର ନାମ।
ଏହା ଦେଖିଣ ସୈରନ୍ଧ୍ରୀ ହୋଇଲା କାତର, ସେ କାତର। ମନ୍ତ୍ରୀ କହିବା କଥାକୁ କରିଣ ବିଚାର ହସ୍ତ ଧରି। ଧୀରେ କହେ ଦ୍ରୌପଦୀ କୁମାରୀ କର ଧରି। ଏପରି ନୁହଇ ନାଥ କୀଚକ ମରଣ, ହେ ମରଣ। ମୋ ବେଶ ପିନ୍ଧିଣ ଯିବ ନାଟ ପାସଦାନ ରାତ୍ରେ ରହି। କୀଚକ କୁମାର ନାଥ ଯାଇ ରାତ୍ରେ ରହି। ଧର୍ମରାଜାଙ୍କ ଆଜ୍ଞାରେ ହୋଇଲି ସତର, ହେ ସତର। କୀଚକ କୁମାରୀ ନାଥ କର ପ୍ରତିକାର ଏତେ କହି।
ତଳେ ଶୁଣିଲେ ସୁବୁଧି ଏତେ କହି।
ଭୀମ ବୋଲୁଛନ୍ତି ବାତ ଅଳଙ୍କାର ଦେଇ, ଭୀମ ବୋଲୁଛନ୍ତି ବାତ ଅଳଙ୍କାର ଦେଇ, ମୋ ପିନ୍ଧା ବସନ ସଖୀ ନିଅ ପାଲଟାଇ, ବେଗେ ଚାଲି ଯାଅ ଗୋ, ବେଗେ ଚାଲି ଯାଅ ଗୋ, ଏଠୁ ଲୁଚି କରି ଚାଲି।
ଏଟା କେନ୍ ଦେଶର ଲୋକ ଆଇଲ ବୋ?
ଆଜ୍ଞା।
କେନ୍ ଦେଶର ଲୋକ ଆଇଲ ଏଇଟା?
ଏଇଟା ଆଇଛୁ ଆମେ ପାକିସ୍ତାନରୁ।
ଦେଖୁন, ଆପଣ ଚିହ୍ନିବେ।
ଆଁ।
କେନ୍ ଦେଶ ଭାଇ, ଆପଣ ଚିହ୍ନିବେ ଆଜ୍ଞା।
ଇବା ଗୋଟେ ଧୂପଚୁରା ପାଇଲା, ଗୋଟେ ଲାଲ ଚହ ଚହ ବାଇଲ।
ଆଜ୍ଞା, ଆପଣ ଅନୁଭବ କରିବେ।
ପର୍ରା ଦିଶୁଛେ ବାଇଲ ସବୁ। ତୁମର ମୁଣ୍ଡର ବାଲ କେନ୍ତା ପର୍ରା ହେଇଗଲା ହୋ?
ପିଲା
ହଁ,
ଶୁଣୁଛ ତ ନାଇଁ?
ଟିକେ ଟିକେ ଶୁଆ ପାଇନି ଗୋ।
ଧର, ଆଜି କାର୍ଯ୍ୟକ୍ରମ ଟିକେ।
ତମେ କାଁ କାମ କରୁଛ ବୋ?
ଆଜ୍ଞା।
ତମେ କାଁ କାମ କରୁଛ?
ମୋ କାମ ଏଇଟା ଆଜ୍ଞା।
ତୁମର ବାଲ କାଁ ହେଲା ପର୍ରା ଦିଶୁଛେ?
ହେଟା ଟିକେ ଲଗେଇ ମୁଇଁ ତ ଟିକେ ଦେହ ଟିକେ ଅସୁସ୍ଥ ଥିଲା ତ ନାଇଁ ଆସି ପଲା ଆଇନି।
ଓ, ଦେହ ପ୍ରସ୍ତୁତ ଅଛି।
ହଁ, ଯେ ଆଜ୍ଞା।
ହଁ।
ଶୁଣ ଟିକେ, ଟିକେ ଦେହ ଖରାପ ଅଛି ତ।
ଶୁଣ ହେ ସୁଜନ, କିଚକ ଉଛନ ସୈରନ୍ଧ୍ରୀ ସଂକେତ ପାଇ ହେ। ବିଚାରଇ ଚିତ୍ତ କାଲି ପ୍ରାଣମିତ ଆସିବେ ମୋର ପାଇଁ ଯେ ଭେଟ ନାଟ ମନ୍ଦିର। ଇନ୍ଦ୍ର ପଦ ଯାଚି ଦେବ କରେ ଯେ ଭେଟ ନାଟ ମନ୍ଦିର। ଚାରି ପାଖେ ଚାରି ପ୍ରଦୀପ ଜାଳିଣ, ତା ଉପରେ ଚନ୍ଦ୍ର ତାପ
ଦର ଯେ ନାରୀ ବେଶେ କି ସୁନ୍ଦର। ନୟନେ ସରୁ ଅଞ୍ଜନ ଯେ ମୁଖରେ ବୋଲି ଚନ୍ଦନ। ବାମେ ଖୋସିଛନ୍ତି ଖୋସା ଯେ ଧଣ୍ଡିରେ ମଣ୍ଡିତ ନାସା। ସୁରମୁନି ମନ ଲୋଭା ଯେ କଣ୍ଠେ ଚାପ ସାରିହାର। ହୃଦରେ କାଞ୍ଚଳା ଭିଡ଼ି ଯେ ପିନ୍ଧିଛନ୍ତି ଗୋରଙ୍ଗ ଶାଢ଼ୀ। ଅଞ୍ଚଳେ ମୁଖ ଉଭାରି ଯେ ଧୀର ଗତି କି ସୁନ୍ଦର।
ଜାଣେ ମଧୁ ମଧୁଲୋ ଜନେ ହୋଇ ମାଛି।
ଅଦଭୁତ
ସମ୍ମୁଖେ ରାବି
ଅଶୋକ ଖଣ୍ଡପ ଭୂତଳେ ପଡ଼ିଲା ଭୂତଳେ
ବିକଳେ।
ବାଜି ଖଣ୍ଡା ତାର।
ତାର
ଅଶକୁନ।
ଅଶକୁନ ମାନ ଦେଖିଲା କେତେ ଦେଖିଲା କେତେ
ଜାଣେ ଆମ ଆରତେ
ତାହା ଦେଖି କରି ମୀରା ପାତ୍ର ଭାଙ୍ଗି
ବାଜୁଆ।
ମନ୍ଦିରେ କଲା ଗମନ, କଲା ଗମନ ଯେ ଧୀରେ ଡାକଇ ଧନ। କବାଟ ଠେଲି ଭିତରକୁ ଗଲା, ଭିତରକୁ ଗଲା ଯେ ଶୟନ ଆନନ୍ଦ ହୋଇ କୀଚକ ଖୋଜେ ବେଲି ହସ୍ତେ ସେ ଖୋଜେ ବେଲି ହସ୍ତେ। ଭୁଜା କରି ଗଲା ଯାଇ ଶୈଲେନ୍ଦ୍ରୀର ଗାତ୍ରେ ସେ ଶୈଲେନ୍ଦ୍ରୀର ଗାତ୍ରେ।
ଦରିଦ୍ର।
ଦରିଦ୍ର ହାସନେ ଜନ ପଡ଼ାଇ ରତନରେ ପଡ଼ାଇ ରତନ। ଏହିପରି ଆନନ୍ଦ ଯେ କୀଚକର ମନ ସେ କୀଚକର ମନ। ତା ଦେହ ଶିଶିରେ ଦେଲା ନେଇ ପରସେ, ଦେଲା ନେଇ ପର।
ମନରେ।
ମନରେ ବୀର ସେ ଚିନ୍ତା କରୁ ରାମ ବର
ଯେହ୍ନେ ନରସିଂହ ନରସିଂହ। ଜାଣି ବୀର ଭୀମସେନ ପଲଙ୍କରୁ ଉଠି ଆହେ ଉଠି। ବଳୟ କରିଥିଲା ଯାଇ କୀଚକର ଚୁଟି ଆରେ ଚୁଟି।
କୀଚକ ବୋଲାଇ।
କୀଚକ ବୋଲାଏ ବିଚିତ୍ର ରଙ୍ଗ, ଏକ ବିଚିତ୍ର ରଙ୍ଗ ଯେ ଗନ୍ଧର୍ବ ନାରୀର ମନ ପ୍ରସନ୍ନ।
ମୂର୍ଖ, ପର ନାରୀ ହରିବାର ପ୍ରତିଶୋଧ ପାଇବୁ ତୁ ଏବେ।
ପର ନାରୀ। ତୁ ତାହେଲେ ସୈରେନ୍ଦ୍ରୀ ନୋହୁ?
ତୁ ତାହେଲେ ସୈରେନ୍ଦ୍ରୀ ନହୁ?
କିଏ ତୁ?
କିଏ ତୁ?
ତୋର କାଳ ଯମ।
କାଳ।
କାଳ ଯମ?
କୀଚକର।
କୀଚକର ପୁଣି କିଏ କାଳ ଯମ ଅଛି?
ହଁ ମୂର୍ଖ, ମୁଁ ତୋର କାଳ ଯମ।
ବୀର ନୁହେଁ, ସେନାପତି କୀଚକ।
ତାହେଲେ ମରିବାକୁ ପ୍ରସ୍ତୁତ ମୂର୍ଖ।
ଏବେ ହୁଅ ପ୍ରସ୍ତୁତ।